ହଁ, I ତାପରେ।
ନାଲି ପାନପତ୍ର।
ହଁ।
ଆଉ ନାଣ୍ଡା।
ହଁ।
ନାଣ୍ଡା ନାକା।
ବିଦେଶୀ ମାଙ୍କଡ଼ ଦେଖିବ ଆସ ଆ ଭିତରେ, କିନ୍ତୁ ଆମେ ଆ ଭିତରେ ଦେଖିଲା ବେଳକୁ କେବଳ ନିଜ ମୁହଁ ଦେଖାଯାଉଛି।
ପ୍ରଭୁ, ଆମେ ବିଦେଶୀ ମାଙ୍କଡ଼।
ଆମେ ବି ମାଙ୍କଡ଼। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦେବାଶିଷ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ DBS blogs Odia. ତ ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଆମେ ଆଜି ବାହାରିଛୁ ନନ୍ଦନକାନନ ବୁଲିବା ପାଇଁ। ଆମେ ଶନିବାର ଦିନଠୁ ମାନେ ପ୍ରିପେୟାର ହେଇଥିଲୁ ବୁଲିବାକୁ ଯିବା ପାଇଁ, କିନ୍ତୁ କାଲି ରାତିରେ ପ୍ରବଳ ବର୍ଷା ହେଲା। ତ ଆମେ ସକାଳୁ ଯିବା କଥା, ବର୍ତ୍ତମାନ 11ଟା ବେଳ ହେଲାଣି। ତ ଆମେ ବାହାରିଛୁ, ପାଗଟି ଏବେ କ୍ଲିୟର ହେଇଛି, ତ ଆମେ ବାହାରିଛୁ ଯିବା ପାଇଁ। ଆଜି ଆମ ସହିତ କିଛି ନୂଆ ସାଙ୍ଗମାନେ ଯୋଡ଼ି ହେଉଛନ୍ତି। ଆପଣମାନେ ବି ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଏ ରୁହନ୍ତୁ, ଦେଖନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଭିଡ଼ିଓରେ ବହୁତ ସାରା ଏଣ୍ଟରଟେନମେଣ୍ଟ ଆପଣଙ୍କ ପାଇଁ ଭରି ରହିଛି। ଆସନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ସାଙ୍ଗମାନେ ପୁରା ରେଡ଼ି, ଡ୍ରେସ୍ ପ୍ୟାଣ୍ଟ ପିନ୍ଧି ସାରିଲେଣି। ଆସନ୍ତୁ ଦେଖିବା କ'ଣ ହେଉଛି। ବର୍ତ୍ତମାନ ଆମ ସାଙ୍ଗମାନେ ଆସିଛନ୍ତି ଭାରି। ଏଇଠୁ ଆମ ଆଉ ଦୁଇଟା ସାଙ୍ଗ ଆସିବେ। ଆସନ୍ତୁ ଦେଖିବା, ଆଉ ଦୁଇଟା ସାଙ୍ଗ ଆସୁଛନ୍ତି। ଆସନ୍ତୁ, ଆମେ ଆସିଛୁ, ଆମର ଆଉ ଦୁଇଟି ସାଙ୍ଗ ଏଠି ରହୁଛନ୍ତି, ତାଙ୍କୁ ଏଠି ପିକଅପ୍ କରିବୁ। ଆସନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଏପର୍ଯ୍ୟନ୍ତ ରେଡ଼ି ହେଇନାହାନ୍ତି, କିନ୍ତୁ ମୁଁ 10 ଥର ଫୋନ୍ କରିସାରିଲେଣି। ଆସନ୍ତୁ ଦେଖିବା ସେମାନେ କ'ଣ କରୁଛନ୍ତି। ଦେଖନ୍ତୁ, ଭାଇ ପୁରା ସେଣ୍ଟ ମାରି ପୁରା ରେଡ଼ି। ଆଉ ବୁବୁ ଦେଖିବା, ବର୍ତ୍ତମାନ ରେଡ଼ି ହେଇନାହାନ୍ତି। ଆମେ ଫୋନ୍ ରାତି 3ଟାରୁ ଫୋନ୍ କଲେ ବୁବୁକୁ, ବୁବୁ ରେଡ଼ି ହେଇନି ଏପର୍ଯ୍ୟନ୍ତ। ହଉ ଛାଡ଼। ମାନେ ତମକୁ କେତେବେଳେ କହିଲେ ଆକ୍ଚୁଆଲି ବାହାରେ ରହିବା ପାଇଁ? କେତେ ଶ୍ୱଶୁର ଆନ୍ତୁ ନା କ'ଣ? ମାନେ ମୁଁ କିଛି ଜାଣିପାରୁନି। 3ଟାରୁ ଫୋନ୍ କଲେ କହୁଛି ବର୍ଷା ହେଉଛି। ବର୍ଷା ତ ଏବେ ବର୍ଷା ହେଉଛି। ଶ୍ୱଶୁର ଥିଲା ମାନେ ମୁଁ ବୁଝିପାରିଲିନି। ହଁ, ହଉ, ଏଇଥିରେ ଦେଖିଦେବା, ଏଇଥିରେ ଗୋଟେ ଦେଖିଦେବା କ'ଣ ଲାଗୁଛି ଜ୍ଞାନ ଭାଇ। ଆମେ ଯାହା ବି ଜଣ ମେମ୍ବର ଆମର, ଆମ ସାଙ୍ଗମାନେ ସବୁ ବାହାରି ଯାଇଛୁ, ସମସ୍ତେ ରେଡ଼ି, ଯାଉଛୁ। ଆସନ୍ତୁ, ଦେଖା ହେବ ବସ୍ ଷ୍ଟପ୍ରେ। ଆମର ଆଜି ନୂଆ ମେମ୍ବର ଦୁଇଟା ଯୋଡ଼ି ହେଇଛନ୍ତି, ତିନି ଜଣ, ସାଗର ଆଉ ଜ୍ଞାନ ଭାଇ, ଆମ ବୁବୁ ଭାଇ। ଚାଲ, ଆମେ ବେହେରା ସାହି ପାଖରେ ପହଞ୍ଚି ଯାଇଛୁ। ଆଉ ଅଳ୍ପ ବାଟ ରହିଲା ଆମ ବସ୍ ଷ୍ଟପ୍। ସାଙ୍ଗମାନେ ସବୁ ଆସୁଛନ୍ତି। ଆଜି ଟିକେ ସକାଳୁ ବର୍ଷା ହେଇଯାଇଛି, ତ ଏବେ ଟିକେ ଗୁଳୁଗୁଳି ପାଗ ହେଉଛି। ଜ୍ଞାନ ଭାଇ, ହଁ, ଜ୍ଞାନ ଭାଇ କେମିତି ଦେଖାଯାଉଛନ୍ତି ଟିକେ ପ୍ଲିଜ୍ କମେଣ୍ଟରେ କହିଦେବେ। ସୁଜନ ଭାଇ ଯାଇକି ମ୍ୟାନେଜର ପୋଷ୍ଟ ହସ୍ତାନ୍ତର କରିଛନ୍ତି ଜ୍ଞାନ ଭାଇଙ୍କୁ, କିଛି କହିବେ?
ପୂର୍ବରୁ ମୁଁ ମ୍ୟାନେଜର ପୋଷ୍ଟରେ ଥିଲି, ଏବେ ବର୍ତ୍ତମାନ ଜ୍ଞାନ ବାବୁକୁ ହସ୍ତାନ୍ତର କରିଦେଉଛି ଜ୍ଞାନ ବାବୁ।
କଂଗ୍ରାଚୁଲେସନ୍ ଜ୍ଞାନ ଭାଇ।
କ'ଣ ପାୱାର ବଟନ କାଇଁ ଦେଇନି?
ବର୍ତ୍ତମାନ ସବୁ ସାଙ୍ଗମାନେ ୱେଟ୍ କରୁଛୁ ମୋ ବସ୍କୁ। କିଏ ଆଇଲା? 8 ନମ୍ବର। ବର୍ତ୍ତମାନ ଆମ ବସ୍ଟି ଆସିଯାଇଛି। ଜ୍ଞାନ ଭାଇଙ୍କର ମୁଣ୍ଡ ବିନ୍ଧା ହେଉଛି। ତ ଜ୍ଞାନ ଭାଇ, ମୁଣ୍ଡ ବିନ୍ଧା କାହିଁ ହେଉଛି ତମର? 8 ମାସ ହେଲାଣି କ'ଣ? ଦେଖୁନ, ଆମେ କୋଉଠି ଏବେ?
ଭୂଷଣ୍ଡପୁର।
ଭୂଷଣ୍ଡପୁର। ଭୂଷଣ୍ଡପୁର ସେଟା କୋଉଠି?
ନା, ପଟିଆର ଆଗକୁ, କିଟ୍ର ପଛକୁ।
ପ୍ରବେଶ ହେଇସାରିଛି। ଆସୁ ଆସୁ ଏଠି ଗୋଟେ ୱାଟର ଡ୍ୟାନ୍ସ ଅଛି, ବହୁତ ସୁନ୍ଦର ଦେଖା। ବର୍ତ୍ତମାନ ହ୍ୱାଇଟ୍ ପିକକ୍ ବହୁତ ସୁନ୍ଦର ଦେଖା।
ଧଳା ମୟୂର। ଧଳା ମୟୂର ଆଜି ଚାଲୁନ ଦେଖୁନ ଏଇଠି।
ତ ଏଠି ଚାଲୁଛନ୍ତି, ଚାଲ ଚାଲୁନ ଚାଲ।
ଏଇଟା ଓଟ ପକ୍ଷୀ।
ଓ ଇଏ କ'ଣ? ଏମୁ ପକ୍ଷୀ ଦେଖନ୍ତୁ ଆପଣମାନେ। ହରିଣ।
ଏ ନୀଳଗାଈ।
ହରିଣ ଦେଖନ୍ତୁ।
ନୀଳଗାଈ ସେଇଟା।
ମୃଗ, ସରି, ମୃଗ।
ସେଇଟା ମୃଗ, ଏଇଟା ନୀଳଗାଈ ଏପଟେ।
ହେଲା ନୀଳ ଗାଈ, ଦୁଇଟି ନୀଳ ଗାଈ ଅଛନ୍ତି ଏଠି। ବହୁତ ସୁନ୍ଦର ଲାଗୁଛି ଏ ଏରିଆ। ସାଙ୍ଗମାନେ ସବୁ ଆଗରେ ଅଛନ୍ତି, ଆସନ୍ତୁ ଆମ ସାଙ୍ଗମାନଙ୍କ ପାଖକୁ ଯିବା।
ହଁ, ଠିକ କଥା, ନୀଳ ଗାଈ ତ ନୀଳ କଲର।
ନୀଳ ଗାଈ ତ ନୀଳ କଲର ହବା କଥା, କ'ଣ ହଳଦିଆ କଲର?
ନୀଳ ଅଛି ଯେ ତାର।
ଓ, ବର୍ଷାରେ ନୀଳ ଗାଈଙ୍କ କଲର ଧୋଇ ଯାଇଛି। ସୋ
ନୀଳଗାଈର ତା ଏଇ ଗୋଟେ ନୀଳ ଏଇ ଯୋଉ ନାକ ସନ୍ଧି।
କୋଉ ନାକ ସନ୍ଧି ନୀଳ।
ନାକ ସନ୍ଧି ଆଉ ତା କାନ ସନ୍ଧି ନୀଳ।
ଓକେ, ହଉ, ସାଙ୍ଗମାନଙ୍କ ଦ୍ୱାରା କିଛି ବିବରଣୀ ପାଇଲୁ ନୀଳଗାଈ ବିଷୟରେ।
ଆଉ ସବୁ ହଳଦିଆ। ତା ଶିଙ୍ଗ ଅଛି।
ବର୍ତ୍ତମାନ ହରିଣ।
ଅଛି। ଏଇଟା କୁଣ୍ଡଳ ଅଛି ତାର।
ୱାଓ।
ଏଇଟା ହରିଣୀ ନା ମୁର୍ଗିଣୀଟା?
ଏଇଟା ହରିଣୀଟା।
ଏଇଟା ହେଲା
ନା, ଏଇଟା ଷଣ୍ଢ, ହଁ।
ୱାଓ। ସାଙ୍ଗମାନେ ସବୁ।
ଆମେ ଏପର୍ଯ୍ୟନ୍ତ ନୀଳ ଗାଈ, ହଳଦିଆ ଗାଈ, କଳା ଗାଈ ଦେଖି ସାରିଛୁ, ଆଉ ହରିଣୀ, ମୁର୍ଗିଣୀ ଦେଖି ସାରିଛୁ।
ବର୍ତ୍ତମାନ ବାକି ଅଛି ମରମ ଗାଈ।
ଆଉ ନମ୍ବର ଭୋଲସେ ଟିକେ ଦେଖିବା ବାକି ଅଛି, ଆସନ୍ତୁ ଦେଖିବା। ଭାଇ କହିଲେ ବିଦେଶୀ ମାଙ୍କଡ଼ ଦେଖିବ ଯଦି ଆସ ଆ ଭିତରେ, କିନ୍ତୁ ଆମେ ଆ ଭିତରେ ଦେଖିଲା ବେଳକୁ କେବଳ ନିଜ ମୁହଁ ଦେଖାଯାଉଛି।
ଆମ ନିଜ ନିଜ ପ୍ରଭୁ, ଆମେ ବିଦେଶୀ ମାଙ୍କଡ଼।
ଆମେ ବି ମାଙ୍କଡ଼। ଆସନ୍ତୁ ଦେଖିବା ବିଦେଶୀ ମାଙ୍କଡ଼। ଉଇ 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 କୁଇ।
ହେଲା ବିପ୍ଳବ ଇଏ କଣ ଜାତି ଭାଇ।
ହାଏ। ହଁ।
ଏଇଟା ମେଲ ନୁହଁ, ଫିମେଲ।
ଏ ଦେଖନ୍ତୁ, ଦେଖନ୍ତୁ, ଏ ଦେଖନ୍ତୁ ବିଦେଶୀ ମାଙ୍କଡ଼। ବର୍ତ୍ତମାନ ଏଇ ଦେଖନ୍ତୁ ସୁଜନ ବିଦେଶୀ ଜଣେ ମାଙ୍କଡ଼।
ଏଇଟା ମେଲ, ଏଇଟା ଫିମେଲ।
ହଁ, ବର୍ତ୍ତମାନ ଇଏ ହେଲା ସିମ୍ପାଜି ଥିଲେ। ଏ ଛଅ ଜଣ ଜୁଲୁ, ପୂର୍ଣ୍ଣିମା, ରାଜା, ଦୁର୍ଗା, ଲକ୍ଷ୍ମୀ, ପମ୍ପିତା। ଓକେ, ଆସନ୍ତୁ।
ଆଗରୁ ବସିଲେ।
ହଁ, ଜଳହସ୍ତି ଦେଖିବା ପାଇଁ ଆସିଥିଲୁ।
ଜଳ ବିହୁନେ ପାତେନ।
ତ ଜଳହସ୍ତି କାହିଁ ନଥିଲେ? ଆମେ ଜଳହସ୍ତି ଦେଖିବା ଯାଇଥିଲୁ, ନା ଜଳ ଅଛି ନା ହସ୍ତି ଅଛି, ଖାଲି ଥିଲା।
ସାଗର କାଇଁ ଜଳହସ୍ତି ନାହିଁ?
ପାଣି ବି ନାହିଁ ସେଠି, ପାଣି ବି ନାହିଁ।
ସାଗର କହୁଛି ଦକ୍ଷିଣ ଦିଗରେ ଜଳହସ୍ତି ପଡ଼ିବ।
ହଁ, ଦକ୍ଷିଣ ପୂର୍ବ।
ଆଉ ଆମେ ବି ଟିକେ ହାଲିଆ ହେଇଯାଇଛୁ ଚାଲି ଚାଲି।
ଗଭର୍ଣ୍ଣମେଣ୍ଟ।
ବର୍ତ୍ତମାନ 30 କିଲୋମିଟର ଏରିଆ ଭିତରେ ବୁଲିଲା ବେଳକୁ
ହାତୀ କୁଣ୍ଡେ କୁଣ୍ଡେ ଯାଉଛି।
ମଣିଷର ଯାହା ତ ଅସୁବିଧା ହଉଛି ହଉଛି।
ଯାହା ତ କଲ କଲ, ଯାହା କଲ କଲ।
ଜ୍ଞାନ ଭାଇ, ଆଗ ଟିକେ କହିଲ I love my India.
I love NDK. I love my India. ହେଇ।
ଆମେ I love Nandankanan ପାଖାପାଖି ପହଞ୍ଚି ଯାଇଛୁ।
ଏଇପଟେ ଏମିତି ବାଘ।
ଏଠି ଗୋଟେ ଡାଇନୋସର ଅଛି ବିଶାଳ। ଆସନ୍ତୁ।
ଏ ଲେଖା ହେଇଛି କଣ?
I love Nandankanan.
ଏଠି କ'ଣ ଲେଖା ହେଇଛି ଆଗ ପଢ଼ିବେ ବୁବୁ, ଆମକୁ ପଢ଼ିକି ଶୁଣେଇବେ। ବୁବୁ, ଟିକେ କ'ଣ ଲେଖା ହେଇଛି? ଆମେ ଆକ୍ଚୁଆଲି ପଢ଼ି ପାରୁନୁ, ଟିକେ ପଢ଼େଇ ଦିଅନ୍ତୁ କ'ଣ ଲେଖା ହେଇଛି।
ବୋଉ ପଢିଲା ତ।
ଏ ଆଉ ଆଗକୁ ଏଠି ଆସ।
କ'ଣ ଲେଖା ହେଇଛି ଏଠି? ଏଠି ଦେଖ, ଏଠି ଆସନ୍ତୁ, ଦେଖନ୍ତୁ କ'ଣ ଲେଖା ହେଇଛି। ପଢ଼ି ପାରୁନୁ ଆମେ, ଟିକେ ପଢ଼େଇ ଦେଲେ ଆମକୁ।
କଣ ଲେଖା ହେଇଛି? ଆଇ ଭଳିଆ ଲେଖା
ପାଖକୁ ଯା।
ହଁ, ଆଇ, ତାପରେ?
ଆଇ ଏ ନାଲି ପାନପତ୍ର।
ହଁ।
ଆଉ ନାଣ୍ଡା।
ହଁ।
ନାଣ୍ଡା ନାକା ଆଣ୍ଡା।
शाबाश बेटा, बहुत बढ़िया।
ଆଉ ଫାଇନାଲି ତାହେଲେ କ'ଣ ହେଲା ଏଇଟା?
ପାଖକୁ ନେ, ପାଖକୁ ନେ।
ଫାଇନାଲି ହେଲା।
ଆଉ ଥରେ କରିଦେ, ଆଉ ଥରେ କରିଦେ।
ଆଇ ପାନପତ୍ର ନାଣ୍ଡା କାକା।
ବର୍ତ୍ତମାନ ଦେଖନ୍ତୁ, ହେଲା ଆମେରିକାନ ଏଣ୍ଡୁଅ ଦୁଇଟା ହେଲା ଇଣ୍ଡିଆନ ଷ୍ଟାର ଟର୍ଟଲ୍ସ, ପଥର କଇଁଚ।
ଆମେରିକାନ ଏଣ୍ଡୁଅ।
Welcome, welcome, ଆସ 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 ଆସ, କମନ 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 କମନ। ତମ ମୋ କାତରେ ମାରି ପଳା ପଳା ପଳା। ୱାଓ, ଦେଖନ୍ତୁ, ଇଏ ଗୋଟେ ଟାଇପର ଏଣ୍ଡୁଅ। ଚଟା ଏଣ୍ଡୁଅ।
କାଠୁଡ଼ା।
ଏ କାଠୁଡାରେ।
ନାଇଁ ରେ, କୁମ୍ଭୀଟା ରେ, କୁମ୍ଭୀଟା।
ଆରେ ଅନ୍ ଅନ୍ ଅନ ହୁସ୍ କିନ୍ତୁ ଯା ଯା। ହେଲା ୟେଲୋ ଆନାକୋଣ୍ଡା, ହଳଦିଆ ଆନାକୋଣ୍ଡା। ଲିପୁ ଏଠି ବ୍ୟସ୍ତ ଅଛି ଭିଡ଼ିଓ କ୍ୟାମେରା। ଏଇ ନାଗ ପାଖରେ ପହଞ୍ଚି ଯାଇଛୁ, ଦେଖିବା ଅଜଗରକୁ ଆସନ୍ତୁ।
ଖାଲି ଅଜଗର ନୁହଁ, ବ୍ରହ୍ମା ଅଜଗର।
ବ୍ରହ୍ମା ଅଜଗର ଭାଇ କହିଲେ ବ୍ରହ୍ମା ଅଜଗର ହରଣୀ ପଦ୍ମାବତୀ ବାହାରିଲା ବାହାରିଲା ବାହାରିଲା। ସରୀସୃପ ସାଇଡରୁ ସବୁ ବୁଲାବୁଲି ସରିଗଲା। ସବୁ ଜାଗା ସାପ, କୁମ୍ଭୀର, କଇଁଚ, ଗୋଧି ଦେଖା ସରିଲା। ବର୍ତ୍ତମାନ ଚାଲିଲୁ, କୁଆଡ଼େ ଯିବା ସାର୍ କୁହ?
ବାଘ, ଭାଲୁ, ହରିଣ।
ବାଘ, ଭାଲୁ, ହାତୀ, ହରିଣ, ଚିତାବାଘ, ତମ ଭଳିଆ।
ଆମ ହରିଣ ତ ଦେଖିଲେ। ଚିତା ବାଘ। ତା ଭଳିଆ।
ହଉ, ନମ୍ବର 5 ପ୍ଲାଟୁନ୍ ସାମନେ ସଚ ବ୍ରେକ୍ ସାବଧାନ। ଫାଇନାଲି ବାଘ ଦେଖି ବର୍ତ୍ତମାନ ଅନ୍ଧାର ଭିତରେ ଏଣ୍ଟ୍ରି। ଆଉ ଭିତରେ କିଏ ଅଛନ୍ତି? କେହି ନାହାନ୍ତି। ତ ଆ ଭିତରେ ବୁଲାବୁଲି ସରିଗଲା, ବାଘ ସିଂହ ଦେଖା ସରିଗଲା। ଲିପୁନା, ତ ବର୍ତ୍ତମାନ ପିଲା ଟିକେ ଝାଳ ବି ଅଧିକ ହେଇଯାଉଛି, ଟିକେ ରେଷ୍ଟ ନେଉ। ରେଷ୍ଟ ନେଇ ବିପ୍ଳବ ଯେ କି ପଛରେ ରହିଯାଇଛନ୍ତି, କେଉଁଠି ରହିଯାଇଛନ୍ତି ଆମେ ଜାଣିପାରୁନୁ। ବିପ୍ଳବଙ୍କୁ ଆମେ କମିଟି ବକ୍ସ ନିକଟରେ କହିବାକୁ ପଡ଼ିବ।
ବାଘ ଦେଖୁଛି, ପେଟ ପୁରେଇକି ବାଘ ଦେଖୁଛି। ବାଘ ନୁଗୁଡ଼ା।
ଧଳା ବାଘ ଟିକେ ଶୋଇଛି, ଦେଖନ୍ତୁ। ଓ ଯାଉନ ଯାଉନ, ଆଉ ଯୁଦ୍ଧ କରିବୁ। ସେଇଠୁ ଭାଲୁ ସେଇଠୁ ବ୍ୟାକ୍ କରିବେ, ପୁଣି ଲାଷ୍ଟ ଯିବେ। ଭାଲୁକୁ ତାଙ୍କୁ ଏତିକି ଏରିଆ ଦିଆହେଇଛି, ସେ ଏତିକି ଏରିଆ ଭିତରେ ତାଙ୍କର ଜଗାରଖା କରିବେ ଏବଂ ମାସକୁ ଦରମା 30,000। ଫାଇନାଲି ଆକ୍ୱାରିୟମ୍ ଭିତରେ ପଶି ଯାଇଛୁ। ଆସନ୍ତୁ ଦେଖିବା ମାଛ, ଆପଣମାନେ ଦେଖିବୁ ଆମେ। ଆଉ ଆଞ୍ଜେଲ ଫିସ୍, ଆଉ ଆଞ୍ଜେଲଟା ଦେଖାଯାଉଛି, ହ୍ୱାଇଟ୍ କଲର୍ ଆଞ୍ଜେଲଟା ମୋର ପସନ୍ଦ ହେଇଛି। ତାକୁ ଗଲା ନେଇକି ଯିବାକୁ ପଡ଼ିବ। ହଁ, ଗୌରାମି ଦେଖନ୍ତୁ। ଓ କୁନି କୁନି ଫିସ୍ ସବୁ, ଲାୟନ୍ ଫିସ୍ ଦେଖନ୍ତୁ। ଓ ଜ୍ଞାନ, ଏଇ ପିରାନା ମାଛ ବିଷୟରେ କିଛି କୁହନ୍ତୁ। ଆପଣ ଟିକେ ଭିଡ଼ିଓ କରିଦିଅନ୍ତୁ, ମୁଁ ଧରିକି ମୋ ହାତ ପାଉନି। ତ ଦେଖନ୍ତୁ ପିରାନା ମାଛ। ଓ
ପିରାନା ମାଛ ଅଲଗା ପ୍ରକାର ଇଏ
ଖୁବ୍ ସୁନ୍ଦର ମାଛ, ବାଲିଶୁଆ।
ଜୁଟାରେ ତ କ'ଣ ଦେଖିଲ ସବୁ ଟିକେ କହିବ କି?
ହଁ, କହିବି, ନିଶ୍ଚିତ କହିବି। ପାଖକୁ ଆନୁ କହିବି।
କୁହନ୍ତୁ।
କ୍ୟାମେରା ଏମିତି ବୁଲା।
ହଁ, କୁହନ୍ତୁ।
ଆମେ ଦେଖିଲୁ ମର୍କଟ, ଆ ପାଖକୁ ଆନୁ, ଦୂର ଶୁଣାଯିବନି ସାଡୁ। ମର୍କଟ ଦେଖିଲୁ, ପ୍ରଥମେ ମର୍କଟ ଦେଖିଲୁ, ଆଉ ବ୍ୟାଘ୍ର, ଏଠୁ ଶ୍ୱେତ ବ୍ୟାଘ୍ର, ତାପରେ ଲୋହିତ ବ୍ୟାଘ୍ର, ତାପରେ ଐରାବତ, ତାପରେ ସରୀସୃପ।
ତାପରେ ସରୀସୃପ କ'ଣ କ'ଣ ଦେଖିଲ ସବୁ?
ସରୀସୃପରେ ଅଛି କଚ୍ଛପ ଅଛି ଗୋଟେ, ମାଛ ନୁହେଁ, ମତ୍ସ୍ୟ।
ହଁ, ତାପରେ ମତ୍ସ୍ୟ ସବୁ କେମିତି କେମିତି ମତ୍ସ୍ୟ ସବୁ ଦେଖିଲ?
ଆଉ ମତ୍ସ୍ୟ ଅଛନ୍ତି, କାହାର ନାଙ୍ଗୁଡ଼ ବାହାରିଛି, କାହାର ଥୋଡ଼ି ବାହାରିଛି, ସେଇଭଳିଆ ସବୁ ମତ୍ସ୍ୟ। ଆଉ କଣ ଦେଖିଲେ?
ଭାଲୁ।
ଭାଲୁକୁ କଣ ଓଡ଼ିଆ କହନ୍ତି? ଭଲ୍ଲୁକ ଦେଖିଲୁ, ଭଲ୍ଲୁକ।
ତାପରେ?
ଆଉ କଣ, ଆଉ ମନେ ପଡୁନି କିଛି।
ଶେଷରେ ଆମେ ଶାଗୁଣା ପାଖରେ ପହଞ୍ଚି ଯାଇଛୁ। ତାପରେ ଏଇଟା ଲାଷ୍ଟ ଥିଲା। ତାପରେ ଆମେ ଯିବୁ, କ'ଣ ଟିକେ ଖିଆପିଆ କରିକିରି ଆମେ ବାହାରିବୁ। ତ ଦେଖିବା ଚାଲ, ଆମ ସାଙ୍ଗମାନେ ବସିଛନ୍ତି ଏଠି। ତ ସାଙ୍ଗମାନେ କ'ଣ କରୁଛନ୍ତି ଟିକେ ଯିବା। ସାଙ୍ଗମାନେ କ'ଣ କରୁଛନ୍ତି ଏଠି ଦେଖିବା। ଆଉ ଏଠି ଜ୍ଞାନ ଭାଇ ବସିଛନ୍ତି। ଜ୍ଞାନ ଭାଇ, ଆଉ ତାଙ୍କୁ ହାଲିଆ ଲାଗୁଛି ତ ଖାଇନାହାନ୍ତି ଓବିୟସଲି। ତାହେଲେ ହାଲୁଆ ଟିକେ ହାଲୁଆ ନା। ଆଉ ଏଇଟା କ'ଣ କହିଲ ଟିକେ କୁହନ୍ତୁ।
ଆରେ ବିପ୍ଳବ ଗୋଟେ କଥା କହୁଛି, ମନେ ପଡ଼ିଗଲା, ହେଲା କି? ତମର ଗୋଟେ ଭଲ କଥା ମନେ ପଡ଼ିଗଲା। ସେ କଥା ହେଲା କଣ କି, ମୋର ଗୋଟେ ସାଙ୍ଗ ଅଛନ୍ତି, ମୋର ଯୋଡ଼େ ସାଙ୍ଗ ଅଛନ୍ତି।
କିଏ?
ସେ ତା ନାଁ କଣ ଅଛି, ଦୁଇଟା ସାଙ୍ଗ ଅଛନ୍ତି।
ହଁ
ସିଏ ତା ଗୋଟେ ଘର ପାଖର ସାଙ୍ଗ ଦୁଇଟା, ଜଣ ନାଁ ବିଜନ ଆଉ ଜଣ ନାଁ ବାଳକୃଷ୍ଣ, ହେଲା କି?
ହଁ ହଁ
ଆଉ ମୁଁ ଥରେ ଯାଇଥିଲି ବିଜନ ଘରକୁ।
ହଁ
ତା ବାପା କଣ କରିଛନ୍ତି, ପାଠ ପଢ଼ାରେ କମ, ଆଉ ସିଏ କିଛି ମୋବାଇଲ, ବଡ଼ ମୋବାଇଲ ତାଙ୍କ ଘରେ ଅଛି, କିନ୍ତୁ ସେ ଚଲାଚଲି କରିପାରୁନାହାନ୍ତି। ସିଏ କଣ କରନ୍ତି, ସେ ମାଇକ୍ ଯୋଉ ୟୁଟ୍ୟୁବ୍ ଅନ୍ କରି, ମାଇକ୍ ଅନ୍ କରି,
ହଁ।
ଟାଇପିଂ ଜାଣିନାହାନ୍ତି ଆଉ।
ଟାଇପିଂ ଜାଣିନାହାନ୍ତି, ଆଉ ଟାଇପିଂ ଜାଣିନାହାନ୍ତି, କହନ୍ତି ଆଉ କଣ କୁହନ୍ତି, ରାଧାକୃଷ୍ଣ ଭଜନ ଅଛି କି ଦିଅନ୍ତୁ। ତାପରେ ତାଙ୍କଠୁ ଦେଖିକି ଯୋଉ ମୋର ଯୋଉ ଆଉ ଗୋଟେ ସାଙ୍ଗ ଯୋଉ ବାଳକୃଷ୍ଣ, ସିଏ ତା ବାପା ତାଙ୍କ ସେ ଘର ପାଖ ଲୋକ ତ, ତା ବାପା ସେଠୁ ସିଏ କଣ କହୁଛି ମୁଁ ସେମିତି କହିବି। ଆଉ ସିଏ ଯାଇଥିଲା, ସିଏ ତ ଧରିକି ଯାଇ ମାଗିଛି, କାଲି ଯୋଉ ବାଲେଶ୍ୱରରେ ମର୍ଡର କେସ୍ ହେଇଥିଲା, ଅଛି ଯଦି ଦିଅ, ଦିଅ, ସରି, ଦିଅ ଦିଅନ୍ତୁ।
कौन है ये लोग? कहां से आते हैं ये?
ନ୍ୟୁ ପ୍ଲେସ୍କୁ ଯାଉଛୁ, ସାଗରରେ ଆମକୁ ଡାକି ନେଇଛନ୍ତି।
ସରିଯାଇଛି। ତ ଏବେ ଗୋଟେ ହ୍ରଦ ପାଖରେ ବସିଛୁ, କି ଥଣ୍ଡା ଲାଗୁଛି। ଛାଇରେ ସବୁ ବସିଛନ୍ତି, ପୁରା ହାଲିଆ ହେଇଛନ୍ତି। ଦେଖନ୍ତୁ କ୍ୟାମେରାମ୍ୟାନ୍, ଟିକେ କ୍ୟାମେରା ପଡ଼ନ୍ତୁ, ଦେଖନ୍ତୁ ପୁରା।
ଭାଇ, ଆମେ କାଞ୍ଜିଆ ଲେକ୍ ପାଖରେ ବସିଛୁ, କାଞ୍ଜିଆ।
ହଁ, କାଞ୍ଜିଆ ଲେକ୍ ପାଖରେ ବସିଛୁ। ଫାଇନାଲି ଆମ ବୁଲା ଶେଷ ହେଇଯାଇଛି। ତ ଭୋକ ଲାଗିଲାଣି, ଯିବୁ ଖାଇବା ପାଇଁ। ଓ ୱାନ୍ ଡେରେ ନନ୍ଦନକାନନ ବୁଲିବା ଭାରି କଷ୍ଟ। ଫାଇନାଲି ଆମ ପିଲା ଖାଇବାକୁ ବସିଲୁଣି। ଆଉ ବୁବୁ, ସୁଜନ, ବାକି ରହିଲେ ବିପ୍ଳବ। କ'ଣ ଲାଗିବ? ଭାତ। ଭାଇ, ଭାତଟା ଦେବ। ଆଉ ଏପଟେ ବସିଛନ୍ତି ଲିପୁନା। ଖାଇବା କେମିତି ଟେଷ୍ଟ ହେଇଛି ନା ନାଇଁ? ଖାଇବା କ'ଣ ସାଗରେ ଆଜ୍ଞା ନାଇଁ? ଖାଇବା ଭଲ ହେଇଛି ନା ଭଲ ହେଇନି? କ'ଣ ଖାଉଛ? ତମର କ'ଣ? ମାଛ। ତ ସାଗର ଚିକେନ୍, ଲିପୁନାଙ୍କର ମାଛ, ବାକି ରହିଲା ଆଙ୍କର ଦୁଇ ଜଣଙ୍କର ମାଛ, ବିପ୍ଳବର ବି ମାଛ, ମୋର ଟିକେ ବିରିୟାନୀ ରହିଛି। ଆଉ ହଉ, ଓକେ, ଖାଇକିରି ଆଉ ଯାହା ଭିଡ଼ିଓ ଆପଣଙ୍କୁ ସେୟାର ହେଉଛି ଆପଣଙ୍କ ସହିତ। ଖାଇବା ପିଇବା ସରିଗଲା, ବର୍ତ୍ତମାନ ଆମେ ବାହାରିବୁ ରୁମ୍ ଅଭିମୁଖେ। ବସ୍ଟି ଆସିନି, ବର୍ତ୍ତମାନ ବସ୍ ଷ୍ଟାଣ୍ଡରେ ସବୁ ୱେଟ୍ କରୁଛୁ, ବସ୍ ଆସୁ। ଫାଇନାଲି ବସ୍ଟି ଆସିଯାଇଛି, ବସ୍ରେ ବସିଛୁ। ଆଉ ଏସି ବସ୍ଟି ବହୁତ ଥଣ୍ଡା ଲାଗୁଛି। 25 ଟଙ୍କାଟି ହାତରୁ ପଡ଼ିଛି, ତଥାପି କିଛି କଥା ନାହିଁ। ଦେଖିବା ଜ୍ଞାନ ଭାଇ କ'ଣ କରୁଛନ୍ତି। ଜ୍ଞାନ ଭାଇ। ସାଙ୍ଗମାନେ, ଫାଇନାଲି ଆସି ଆମେ ରୁମ୍ରେ ପହଞ୍ଚିଗଲୁ। ଆଜିର ବ୍ଲଗ୍ଟି ଆମେ ଏଇଠି ରଖୁଛୁ। ଯଦି ଏଇ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଭାଇର ଚ୍ୟାନେଲ୍ ଭାଇକି ଟିକେ ସପୋର୍ଟ କର। ଆଉ ଏମିତି ମଜାଦାର ଭିଡ଼ିଓ ଆପରେ ନେକ୍ସଟ ଏବେ ଆସିବ। ରଖୁଛି, ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହିତ। ଜୟ ଜଗନ୍ନାଥ।